ପ୍ରାୟ ୩ ଦିନ ଧରି ଅନ୍ଧାରରେ ରହିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଗୁରୁପ୍ରିୟା ସେତୁ। ସ୍ୱାଭିମାନ ଅଞ୍ଚଳର ଲାଇଫଲାଇନ କୁହାଯାଉଥିବା ସେତୁ ଅନ୍ଧାରରେ ରହିଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଗୁରୁପ୍ରିୟା ସେତୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ଅନ୍ଧାରରେ ରହିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଗମନାଗମନରେ ଅସୁବିଧା ହେଉଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବେ ବି ସ୍ୱାଭିମାନ ଅଞ୍ଚଳ ମାଓ ମୁକ୍ତ ହୋଇନଥିବା ବେଳେ ଗୁରୁପ୍ରିୟା ସେତୁ ଅନ୍ଧାର ଥିବାରୁ ଅସୁରକ୍ଷିତ ମଣୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଆର୍ଥ ଫଲ୍ଟ ହୋଇଥିବାରୁ ସମସ୍ୟା ଦେଖାଦେଇଛି, କାଲି ସୁଦ୍ଧା ମରାମତି କରାଯିବ ବୋଲି ସେ ଭରସା ଦେଇଛନ୍ତି।
5 ବର୍ଷର କିଛି ଗୋଟେ 50-60 ଥର ସେମିତି କରେଣ୍ଟ ଯାଉଛି। କରେଣ୍ଟ ଯିବ 3-4 ଦିନ, 3-4 ଦିନ କି 5 ଦିନ ପରେ ସେଇଟା କରେଣ୍ଟ ବାଲାକୁ ଜଣାଇଲେ ବି କରେଣ୍ଟ ବାଲା ସେ କରେଣ୍ଟ ଯୋଡୁନାହିଁ କି ପ୍ରଶାସନକୁ ଜଣାଇଲେ ବି ପ୍ରଶାସନ ବି ଆସି କିଛି ବୁଝୁନାହିଁ।
ଏଇପଟ ସାଇଡ୍ 2 ଜଣ ବିଏସ୍ଏଫ୍ ଜଗୁଛନ୍ତି, ସେପଟ ସାଇଡ୍ ବି 2 ଜଣ ବିଏସ୍ଏଫ୍ ଜଗୁଛନ୍ତି, କିନ୍ତୁ ଅନ୍ଧାର ଥିବା ଯୋଗୁଁ କରିବେ କଣ? କିଏ ଯଦି ରାତିରେ ଆସି ଅନ୍ଧାର ଆସି କୋଉଠି ଯଦି କୋଉଠି ଗୋଟେ କଣ ଗୋଟେ ଘଟଣା ଘଟେଇଲା, ହେଲେ ବ୍ରିଜ ପ୍ରତି ତ ନିଶ୍ଚିତ ବିପଦ ରହିଛି।
ସର୍ଟ ଆଉଟ୍ କରୁଛୁ, ପିଲା ଥିଲେ ପରା, ଚେକ୍ କରିବାକୁ ଯାଇଥିଲେ ନା, ଆର୍ଥ ଫଲ୍ଟ ହେଇଛି, ତାକୁ ସର୍ଟ ଆଉଟ୍ କରୁଛୁ।
୩ ଦିନ ହେଲା ନାଇଁ ସାର୍, ଏବେ ହେଇଯିବ?
ପିଲା ଚେକ୍ କରିବାକୁ ଯାଇଥିଲେ, ଆର୍ଥ ଫଲ୍ଟ ହେଇଛି, ତାକୁ ସର୍ଟ ଆଉଟ୍ କରାହଉଛି କହୁଛି ପରା। କାଲି ସୁଦ୍ଧା ଦେଖୁଛୁ, କାଲି ସୁଦ୍ଧା ଯାହାହେଲେ ବି କରିଦେବୁ, କାଲି ଜଣେଇବୁ ଯାହାହେଲେ।